ଆଜି ଆମେ ଯୋଗ, ବିୟୋଗ, ଗୁଣନ ଓ ହରଣ କ୍ଷେତ୍ରରେ ପ୍ଲସ୍ ଓ ମାଇନସ୍ ଚିହ୍ନର ସଠିକ ଅବସ୍ଥାନ ବିଷୟରେ ଆମେ ଜାଣିବା। ପ୍ଲସ୍ ଓ ମାଇନସ୍ ଏଇଟା ଅନେକ କ୍ଷେତ୍ରରେ ଆମେ ଯୋଗ ଓ ବିୟୋଗ ଜାଣିଥିଲେ ମଧ୍ୟ ଯେତେବେଳେ ଆମେ ଉତ୍ତରରେ ଲେଖିଲା ବେଳେ କଣ ହୁଏ, ପ୍ଲସ୍ ମାଇନସ୍ ଟା ଆମର ଅନେକ କ୍ଷେତ୍ରରେ ଭୁଲ ହେଇଯାଇଥାଏ। ତ ସେଇ ପ୍ଲସ୍ ଓ ମାଇନସ୍ ର ଯେଉଁ ଆମ ଭିତରେ ମନରେ ଦ୍ୱନ୍ଦ୍ୱ ରହିଥାଏ, ପ୍ଲସ୍ ହେବ କି ମାଇନସ୍ ହେବ, ତାହାକୁ ଆମେ ଆଜି ପୁରା କ୍ଲିୟର ଭାବରେ ଆମେ ଦୂର କରିବା। ତ ପ୍ରଥମେ କଣ କରିବା, ଯୋଗ ଓ ବିୟୋଗ କ୍ଷେତ୍ରରେ ଆମେ ସେ ପ୍ଲସ୍ ଓ ମାଇନସ୍ ଚିହ୍ନର ସଠିକତାଟା ଜାଣିବା। ତ ଦେଖିବା, ପ୍ରଥମେ ସମାନ ଚିହ୍ନ ଥିଲେ ଯୋଗ ହୁଏ ଏବଂ ଉତ୍ତରରେ ବଡ଼ ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଥାଏ ସେହି ଚିହ୍ନ ବସିଥାଏ। ନା ସମାନ ଚିହ୍ନ ଥିଲେ ଯୋଗ ହୁଏ। ସମାନ ଚିହ୍ନ କହିଲେ ପ୍ଲସ୍ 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 ଥିବ କିମ୍ବା ମାଇନସ୍ ମାଇନସ୍ ଥିବ, ଦୁଇଟି ସଂଖ୍ୟା ମଧ୍ୟରେ ପ୍ଲସ୍ ପ୍ଲସ୍ ଥିବ କିମ୍ବା ମାଇନସ୍ ମାଇନସ୍ ଥିବ। ତ ଦେଖିବା, ଏକ୍ଜାମ୍ପଲ ନେଇକି ଦେଖିବା, ଛୋଟ ଛୋଟ ସଂଖ୍ୟାକୁ ନେବା। 12 plus 8 is equal to, ଆମେ ସାଧାରଣତଃ ଜାଣିଛୁ ପ୍ଲସ୍ ଥିଲେ ଅକ୍ଲେଶରେ ଆମେ ତାକୁ ଯୋଗ କରିଦେବା। 12 ଯୋଗ 8 ସମାନ ହେଇଗଲା କଣ? 20। ତ ଏଠାରେ 8 ର ପୂର୍ବରୁ ପ୍ଲସ୍ ଅଛି, ତ 12 ପୂର୍ବରୁ କିଛି ଚିହ୍ନ ନାହିଁ, କିନ୍ତୁ ଆମକୁ କଣ ଧରିବାକୁ ପଡିଥାଏ? ପ୍ଲସ୍। ତ ପ୍ଲସ୍ ପ୍ଲସ୍ ସମାନ ଚିହ୍ନ ହେଇଗଲା, ମାନେ ଦୁଇଟା ସମାନ ଚିହ୍ନ ହେଇଗଲା, ତେଣୁ ଏଇଟା କଣ ହେଇଗଲା? ଯୋଗ ହେଇଗଲା। 12 ଯୋଗ 8 ସମାନ 20 କଣ ହେଇଗଲା। ତାପରେ ଉତ୍ତରରେ ବଡ ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଥାଏ ସେହି ଚିହ୍ନ ବସିଥାଏ। ମାନେ ଏଇ ଦୁଇଟା ସଂଖ୍ୟା ଭିତରୁ ବଡ ସଂଖ୍ୟାକୁ ଆମେ ବାଛିବାକୁ ପଡିବ। ତ 8 ଆଉ 12 ଭିତରେ କିଏ ବଡ? 8 ଆଉ 12 ଭିତରେ କିଏ ବଡ ନା 12। ବାମ ପଟେ କଣ ଅଛି? ପ୍ଲସ୍ ଚିହ୍ନ ଅଛି, ତେଣୁ ଉତ୍ତରରେ କେତେ ହେବ? ତାର ପ୍ଲସ୍ ଚିହ୍ନ ରହିବ। ଏଠି ପ୍ଲସ୍ ଦିଆ ହୋଇନାହିଁ, କିନ୍ତୁ ଆମେ ତାକୁ ପ୍ଲସ୍ ବୋଲି ଆମେ ଧରିନେବା। ଏଇଟା ହେଲା ପ୍ଲସ୍ 20। ସେହିପରି ମାଇନସ୍ 12 ମାଇନସ୍ 8, ସେହି ସଂଖ୍ୟାକୁ ନେଇଛି ମୁଁ, ମାଇନସ୍ 12 ମାଇନସ୍ 8। ଏବେ ଦେଖ, ଦୁଇଟା ଯାକ ମାଇନସ୍ ଅଛି। ଦୁଇଟା ଯାକ ମାଇନସ୍ ଅଛି ମାନେ କଣ ହବ? ସମାନ ଚିହ୍ନ ହେଇଗଲା। ଦୁଇଟା ମାଇନସ୍ ମାନେ ସମାନ ଚିହ୍ନ। ଏଠାରେ ବି ମାଇନସ୍, ଏଇଠି ମାଇନସ୍ ମାନେ ସମାନ ଚିହ୍ନ ହେଇଗଲେ। ତ ସମାନ ଚିହ୍ନ ହେଇଥିଲେ କଣ କହୁଛି ଆମର? ଏଇଟା କହୁଛି ଯୋଗ ହୁଏ କହୁଛି। ତେଣୁ 12 ଆଉ 8 କଣ କରିବା? ଆମେ ଯୋଗ କରିଦେବା। ତ 12 ଆଉ 8 ମିଶିଗଲେ କେତେ ହେଇଗଲା? 20। ତାପରେ କଣ କହୁଛି? ଉତ୍ତରରେ ବଡ ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଥାଏ, ମାନେ ଏଇ ଦୁଇଟା ଭିତରେ ବଡ ସଂଖ୍ୟା ଚିହ୍ନଟ କରିବା। ଏଠି ବଡ ସଂଖ୍ୟା କି? 12 ଆଉ 8 ମଧ୍ୟରେ କି ବଡ ସଂଖ୍ୟା ହେଇଗଲା 12। ବଡ 12 ହେଇଛି। ତ ବଡ ସଂଖ୍ୟାର ବାମ ପଟେ, ତ ବଡ ସଂଖ୍ୟା ହେଇଗଲା 12, ତାର ବାମ ପଟେ କେଉଁ ଚିହ୍ନ ଅଛି? ମାଇନସ ଚିହ୍ନ ଅଛି। ତ ଉତ୍ତରରେ ସେହି ଚିହ୍ନ ବସିଥାଏ। ତ ଉତ୍ତରରେ ବଡ ସଂଖ୍ୟାର ବାମ ପଟେ ହେଇଗଲା ମାଇନସ ଚିହ୍ନ ଅଛି, ତେଣୁ ଉତ୍ତରରେ କଣ ହେବ? ମାଇନସ ଚିହ୍ନ ହେବ। ଏଇଟାକୁ ଆମେ ଭୁଲିବା ନାହିଁ। ସମାନ ଚିହ୍ନ ଥିଲେ ଆମେ କଣ କରିବା? ପୁରା ଯୋଗ କରିଦେବା। ଯୋଗ କରିସାରିଲା ପରେ ସେ ଦୁଇଟି ସଂଖ୍ୟା ଭିତରୁ ବଡ ସଂଖ୍ୟାକୁ ଚିହ୍ନଟ କରିବା। ବଡ ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଥିବ, ଉତ୍ତରରେ ଆମେ କଣ କରିଦେବା? ସେଇ ଚିହ୍ନକୁ ବସେଇଦେବା। ଏଇ ଯୋଗ ବିୟୋଗଟା କଣ ହେବ? ଭଗ୍ନାଂଶରେ ମଧ୍ୟ ଆମେ କରିପାରିବା, ଭଗ୍ନାଂଶରେ ମଧ୍ୟ କରିପାରିବା, ତାପରେ ଦଶମିକରେ ବି କରିପାରିବା। ମାନେ ଯେକୌଣସି ଯୋଗ କିମ୍ବା ବିୟୋଗ ପ୍ରକ୍ରିୟାରେ ଆମେ ଏଇ ଟ୍ରିକଟାକୁ ଆମେ ଆପଣେଇ ପାରିବା। ତ ଏଇଟା କଣ ହେଇଗଲା? ସମାନ ଚିହ୍ନ ଥିଲେ ଆମେ ଜାଣିଦେଲା। ଯଦି ଅସମାନ ଚିହ୍ନ ଥିବ, ଗୋଟିଏ ପ୍ଲସ୍ ଥିବ, ଗୋଟିଏ ମାଇନସ୍ ଥିଲେ କଣ ହୁଏ ଆମେ ଦେଖିବା। ଅସମାନ ଚିହ୍ନ ଥିଲେ କଣ ହଉଛି? ଯଦି ଅସମାନ ଚିହ୍ନ ଥିଲେ କଣ ହେବ? ସେ ଜାଗାରେ ଆମର ବିୟୋଗ ହେଇଯିବ। କଣ ହେବ? ଅସମାନ ଚିହ୍ନ ଥିଲେ ବିୟୋଗ ହୁଏ। ଖାଲି ଏଠି ମାନେ ଅସମାନ ମାନେ ଅଲଗା ଅଲଗା ଚିହ୍ନ ଥିବ, ଗୋଟିଏ ପ୍ଲସ୍ ଥିବ, ଗୋଟିଏ ମାଇନସ୍ ଥିଲେ କଣ ହେବ? ବିୟୋଗ ହେବ। ଆଉ ଉତ୍ତରରେ ସେଇ ବଡ ସଂଖ୍ୟାକୁ ଆମେ ଚିହ୍ନଟ କରିବା ଏବଂ ତାର ବାମ ପଟେ ଯେଉଁ ଚିହ୍ନ ଥିବ ଆମେ ଉତ୍ତରରେ ତାକୁ ଲେଖିଦେବା। କଣ ଲେଖିବା କେମିତି ଦେଖ, -23 plus 18 is equal to dash। ଏବେ ଦେଖ, ଅଲଗା ଅଲଗା ଚିହ୍ନ, ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି, ମାନେ ଅଲଗା ଅଲଗା ଚିହ୍ନ ହେଇଗଲା, ମାନେ ଅସମାନ ଚିହ୍ନ ହେଇଗଲେ, ଗୋଟିଏ ମାଇନସ୍ ଆଉ ଗୋଟିଏ ପ୍ଲସ୍ ହେଲେ କଣ କହୁଛି ଆମକୁ? ବିୟୋଗ କରିବା। ଗୋଟିଏ ମାଇନସ୍ ଥିବ, ଗୋଟିଏ ପ୍ଲସ୍ ଥିବ, ହେଲେ ଆମେ କଣ କରିବା? ସବୁବେଳେ ବିୟୋଗ ହିଁ କରିବା। କଣ କରିବା? 23 ରୁ 18 କୁ ବିୟୋଗ କରିଦେବା। ତ 23 ରୁ 18 ବିୟୋଗ କରିଲେ କେତେ ହେଇଯିବ? 18 ଯୋଗ 5 ସମାନ 23। ତେଣୁ 23 ରୁ 18 ଗଲେ କେତେ ହେଲା? 5। ତାପରେ ଏଇ ଦୁଇଟି ସଂଖ୍ୟାରୁ ଆମେ କଣ କରିବା? ଏଇ ଦୁଇଟି ସଂଖ୍ୟାକୁ ବଡ ସଂଖ୍ୟା ଚିହ୍ନଟ କରିବା। ବଡ ସଂଖ୍ୟାଟା କିଏ ନା 23। 23 ର ବାମ ପଟେ କେଉଁ ଚିହ୍ନ ବସିଛି? ମାଇନସ୍ ଚିହ୍ନ ବସିଛି। ଉତ୍ତରରେ କଣ ବସିବା? ମାଇନସ୍ ବସିଦେବା। ଏଇଟା ଆମର କ୍ଲିୟର କନସେପ୍ଟ ହେଇଗଲା। ଏବେ ଏଇଟା ହେଲା ମାଇନସ୍। ପୁଣି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ କଣ ନେଇଯିବା? ଏପଟେ ରହିଲା 75, ମାଇନସ୍ 75 ଅଛି ଏପଟେ, ତାପରେ ଏପଟେ ଅଛି ପ୍ଲସ୍ 100। ଏଇଟା ଅଛି ମାଇନସ୍ 75 ପ୍ଲସ୍ 100 ଅଛି। ଏଟା କଣ କରିବା? ଏଠାରେ ବି ଗୋଟିଏ ମାଇନସ୍ ରହିଛି, ଗୋଟିଏ ପ୍ଲସ୍ ରହିଛି। ତ କଣ କରିବା ଏଠି? ଏଠାରେ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ମାନେ କଣ କରିବା? ବିୟୋଗ କରିବା। ପୁଣି ବିୟୋଗ କରିବା କେତେ? 100ରୁ 75 ଆମେ ବିୟୋଗ କରିବା। ତ 100ରୁ 75 ଗଲେ କେତେ ଆମର କେତେ ହୁଏ ନା 25 ହୁଏ। ଏବେ ଦେଖ, ଏଇ ଦୁଇଟା ଭିତରୁ ବଡ ସଂଖ୍ୟାକୁ ଚିହ୍ନଟ କରିବା। ବଡ ସଂଖ୍ୟାଟି କେଉଁଟା ନା 75 ନା 100? ତ 100ଟା ବଡ। ତ 100ର ବାମ ପଟେ କେଉଁ ଚିହ୍ନ ବସିଛି? ପ୍ଲସ୍ ଚିହ୍ନ। ତ ଉତ୍ତରରେ କଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। ତ ଏଇଟା ହେଲା ପ୍ଲସ୍ 25।
ଏଇ ଟ୍ରିକଟା ଆମର କେବଳ କଣ ହେବ? ସମାନ ଚିହ୍ନ ଓ ସମାନ ଚିହ୍ନଟା କଣ ହେବ? ଏଇଟା କେବଳ ଯୋଗ ଓ ବିୟୋଗ କ୍ଷେତ୍ରରେ ଆମର ଲାଗୁ ହେବ, କିନ୍ତୁ ଗୁଣନ ଓ ହରଣ କ୍ଷେତ୍ରରେ ଅଲଗା ଟ୍ରିକ୍ ହେବ। ତ ଆମେ ଦେଖିବା, ଏଇଟା ଯୋଗ ବିୟୋଗ ଗଲା। ତ ଆମେ କଣ କରିବା? ଏବେ ଗୁଣନ ଆଉ ହରଣ ଆଡ଼କୁ ଯିବା। ଏବେ କଣ କରିବା? ଗୁଣନ ଓ ହରଣ ଆଡ଼କୁ ଯିବା। ଗୁଣନ ଓ ହରଣ। ଗୁଣନ ଓ ହରଣ ପ୍ରକ୍ରିୟାରେ କଣ ହୋଇଥାଏ? ତାର ଏଇଟା ସେମ୍ ହୋଇଥାଏ, ଆମେ ସମସ୍ତେ ଜାଣିଛେ ସେଟାକୁ। ପୁଣି ସେଟାକୁ ମନେ ରଖିବା ଟିକେ। ପ୍ଲସ୍ ପ୍ଲସ୍, ଯଦି ଦୁଇଟା ଯାକ ପ୍ଲସ୍ ଥିବ ହେଲେ କଣ ହେଇଯାଏ? ପ୍ଲସ୍ ହେଇଯାଏ। ପ୍ଲସ୍ ମାଇନସ୍ ଥିଲେ କଣ ହେଇଯାଏ ନା ମାଇନସ୍ ହେଇଯାଏ। ମାଇନସ୍ ପ୍ଲସ୍ ଥିବ ହେଲେ କଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଇଟାକୁ ଟିକେ ଆମେ ମନେ ରଖିବାକୁ ପଡିବ। ତ ଏଇଟାକୁ ମନେ ରଖିବା। ଏଠାରେ ଗୁଣନ ହରଣ କ୍ଷେତ୍ରରେ ବଡ ସଂଖ୍ୟା ଆମକୁ ଚିହ୍ନଟ କରିବାକୁ ପଡିବ ନାହିଁ। ଏଇ ସିଧା ଡାଇରେକ୍ଟ ଏଇ ଟ୍ରିକଟାକୁ ଆପଣେଇବା। ଯୋଗ ଓ ବିୟୋଗ କ୍ଷେତ୍ରରେ କଣ କରୁଥିଲେ ଆମେ? ବଡ ସଂଖ୍ୟାଟାକୁ କଣ କରୁଥିଲେ? ଚିହ୍ନଟ କରୁଥିଲେ। ବଡ ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଥିଲା, ଉତ୍ତରରେ ତାକୁ ସେ ଚିହ୍ନ ବସୁଥିଲେ। କିନ୍ତୁ ଗୁଣନ ହରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଇଟାକୁ ଆମେ ଭଲକି ଧ୍ୟାନ ରଖିବାକୁ ପଡିବ। ଆମେ କଣ କରିବା? ଗୁଣନ ନେଇଯିବା ଗୋଟିଏ, 12 ଇଣ୍ଟୁ 3। ଏଇଟା ଆମେ ଜାଣିଛୁ, 12 ଇଣ୍ଟୁ 3। 12 ଇଣ୍ଟୁ 3, 12 ଗୁଣନ 3 ସମାନ କେତେ? 12 ତିରି କେତେ ନା 36। ଏଠାରେ କିଛି ଚିହ୍ନ ନାହିଁ ମାନେ ଏଇଟା ବି ପ୍ଲସ୍, ଏଇଟା ବି ପ୍ଲସ୍। ତ ପ୍ଲସ୍ ପ୍ଲସ୍ କଣ କହିଛି? ପ୍ଲସ୍ ପ୍ଲସ୍ କଣ ହୁଏ? ପ୍ଲସ୍ ହୁଏ। ତ ଏଠାରେ ନେଇଯିବା 18 ଇଣ୍ଟୁ ମାଇନସ୍ 4। ଏବେ ଦେଖ, ଏଠି କଣ ଅଛି? କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଚିହ୍ନ। ଏଇଟା ପ୍ଲସ୍ ଚିହ୍ନ, ଏଇଟା ହେଲା ମାଇନସ୍ ଚିହ୍ନ। ତ ପ୍ଲସ୍ ପ୍ରଥମେ କଣ କରିବା? ଚିହ୍ନ ଗୁଡ ଗୁଣନ କରିଦେବା। ପ୍ଲସ୍ ମାଇନସ୍ କଣ ହୁଏ? ପ୍ଲସ୍ ମାଇନସ୍ କଣ ହୁଏ ନା ମାଇନସ୍ ହୁଏ। ତ ପ୍ଲସ୍ ମାଇନସ୍ ମାଇନସ୍। ତାପରେ 18 ଚଉ ହେଲା 72। ଏଇଟା ହେଲା ଆନ୍ସର। ଏଠାରେ ବଡ ସଂଖ୍ୟାଟିକୁ ଦେଖିବାକୁ ପଡିବ ନାହିଁ। କିନ୍ତୁ ଯୋଗ ହେଇଥିଲେ କଣ ଜାଣିତା? ବଡ ଚିହ୍ନ, ବଡ ସଂଖ୍ୟା 18 ଅଛି, 18 ବାଁ ପଟେ ପ୍ଲସ୍ ଅଛି, ତ ଏଠାରେ ପ୍ଲସ୍ ଥାନ୍ତା। କିନ୍ତୁ ଗୁଣନରେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯଦି ଦୁଇଟା ମାଇନସ୍ ଥିବ ହେଲେ କଣ ହେଇଯିବ? ଦୁଇଟା ଯାକ ମାଇନସ୍ ଥିଲେ ଏଇଟା ଧରି ତ ମାଇନସ୍ 25 ଇଣ୍ଟୁ ଏଇଟା ହେଲା ମାଇନସ୍ 12 ଅଛି। ଏଠି କଣ କରିବା? ଏଟାକୁ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ରଥମେ କଣ କରିବା? ସାଇନ୍ ରେ ଗୁଣନ କରିଦେବା। ମାଇନସ୍ ମାଇନସ୍ କଣ ହେଇଯିବ ନା ପ୍ଲସ୍ ହେଇଯିବ। ତାପରେ 25 ଗୁଣନ 12 କୁ କରିଦେବା। 25 ଗୁଣନ 12 ଆମେ ଡାଇରେକ୍ଟ ଗୁଣନ କରିଦେବା। 25 ଦୁଗୁଣେ ହେଲା 50, ହାତରେ ରହିଲା କେତେ? 5। 25 ଏକେ 25, 25 5 ହେଲା କେତେ? 30। କେତେ ହେଲା? 300 ହେଲା। ଏଇଟା ହେଲା ଆନ୍ସର। ହରଣରେ ସେଇଭଳିଆ କଣ ହେବ? ଏଇଟାକୁ ମୁଁ ଏଇ ନମ୍ବରଟାକୁ ନେଉଛି, କେତେ ନେବି ନା 12 ଡିଭାଇଡ 3। କେତେ ହେବ? 12 ପୂରଣ କରିବା 3 ରେ ହେଲେ କେତେ ହେବ? 3 ଚଉ 12। ବର୍ଷ କଣ ଅଛି? ଦୁଇଟା ପ୍ଲସ୍ ଅଛି ମାନେ ଉତ୍ତରରେ ପ୍ଲସ୍ ହେଇଯିବ। ଏଇଟା କେତେ ଅଛି? ପ୍ଲସ୍ ଅଛି, ଗୋଟିଏ ଅଛି। କେତେ ଏଇଟା? 20 ହରଣ ମାଇନସ୍ 5 ନେଇଯିବା। ହେଲେ କଣ ହେବ? ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି ମାନେ ଉତ୍ତରରେ କଣ ହେବ? ମାଇନସ୍ ହିଁ ରହିବ। ପ୍ଲସ୍ ମାଇନସ୍ ଯେହେତୁ ପ୍ଲସ୍ ମାଇନସ୍ କଣ ହୁଏ? ମାଇନସ୍ ହଉଛି। କାରଣ ଏଠାରେ କେତେ ହେବ? 5 କୁ 20 ଭାଗ କରିବାରେ 5 ଚଉ 20। ତ ଏଟା ହେବ 5 ଚଉ 20। ଏଭଳିଆ ଭାବରେ ଆମର ଉତ୍ତର ହେବ। ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୁଣନ ହରଣ କ୍ଷେତ୍ରରେ ଏଇଟାକୁ ମନେ ରଖିବା। ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେବ। ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ମନେ ରଖିବା, ତାହେଲେ ଆମକୁ ଯେତେ ବଡ ସଂଖ୍ୟା ଦେଇଥାଉ ଗୁଣନ ହରଣ କରିବା ପାଇଁ, ଆମେ ତାକୁ ଗୁଣନ ହରଣ କରିସାରିଲେ ଏଇ ଚିହ୍ନ ଗୁଡାକ କଣ ହେବ? ଆମର କେବେ ମଧ୍ୟ ଭୁଲ ହେବ ନାହିଁ। ଯୋଗ ବିୟୋଗ କ୍ଷେତ୍ରରେ ବଡ ସଂଖ୍ୟାକୁ ଚିହ୍ନଟ କରିବା, କିନ୍ତୁ ଗୁଣନ ଓ ହରଣ କ୍ଷେତ୍ରରେ କଣ ହେବ? ଆମକୁ ବଡ ସଂଖ୍ୟା କିମ୍ବା ସାନ ସଂଖ୍ୟା ଚିହ୍ନଟ କରିବାକୁ ପଡିବ ନାହିଁ। ଏଇ ଟ୍ରିକଟାକୁ ଆମେ ମନେ ରଖିଦେଲେ ହେଲା। ତ ଆପଣମାନଙ୍କର ଅଭ୍ୟାସ ପାଇଁ, ଯୋଗ ବିୟୋଗ ଗୁଣନ ଓ ହରଣର ଅଭ୍ୟାସ ପାଇଁ ଡେସ୍କ୍ରିପସନରେ ମୁଁ କିଛି ନମ୍ବର ଦେଇଦେଉଛି, ତାହାକୁ ତୁମେ ଅଭ୍ୟାସ ପାଇଁ ପ୍ରସ୍ତୁତ କରିପାରିବ, ଯେପରି ଭାବରେ ପୁରାପୁରି ଭାବରେ ଯୋଗ ବିୟୋଗ ଗୁଣନ ଓ ହରଣରେ ପୁରାପୁରି ଭାବରେ ପରଫେକ୍ଟ ହେଇପାରିବ ଆଉ ଭବିଷ୍ୟତରେ ମାନେ ଯେମିତି ଆମର ଗଣିତ କଷାରେ ଆଉ ସେ ଚିହ୍ନକୁ ବସେଇବାରେ ଭୁଲ ହେବ ନାହିଁ।
ତୁମର ଅଭ୍ୟାସ ପାଇଁ ଡେସ୍କ୍ରିପସନରେ ମୁଁ କିଛି ନମ୍ବର ଦେଇଦେଉଛି, ତାହାକୁ ତୁମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।